ନମସ୍କାର, ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ମାଣ୍ଡିଆ ଯାଉ ଖାଇ ଆମେ ବୋର୍ ହୋଇଗଲୁଣି, ତେଣୁ ଆଜି ମୁଁ ମାଣ୍ଡିଆର ନୂଆ ରେସିପି ନେଇ ଆସିଛି। ଆଜି ମୁଁ ବନେଇବି ମାଣ୍ଡିଆ ଚକୁଳି। ପ୍ରଥମେ 1 କପ୍ ଅରୁଆ ଚାଉଳ ଓ 1 କପ୍ ବିରିକୁ ଭଲ ଭାବରେ ଧୋଇଦେଲି। ଦୁଇଟି ଅଲଗା ଅଲଗା ପାତ୍ରରେ 4-5 ଘଣ୍ଟା ପାଇଁ ବତୁରେଇ ଦେଲି। ଆପଣମାନେ ଏକା ସହିତ ମଧ୍ୟ ବିରି ଚାଉଳ ନେଇପାରିବେ। 4-5 ଘଣ୍ଟା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଲି। ସେଥିରେ ବିରି ଓ ଚାଉଳକୁ ଦେଲି। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେଲି। ତାପରେ ସେଥିରେ 1 କପ୍ ମାଣ୍ଡିଆ ଚୁନା ଦେଲି। ଏବେ 1 କପ୍ ପାଣି ଦେଲି, ପୁଣି ଗ୍ରାଇଣ୍ଡ କରିନେଲି ଏବଂ ବେଟରଟିକୁ ଗୋଟିଏ ପାତ୍ରରେ ଢାଳି ନେଲି। ବେଟରଟିକୁ କଭର କରି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ଏବେ ଦେଖନ୍ତୁ, ବେଟରଟି ଟିକେ ମୋଟା ଲାଗୁଛି, ତେଣୁ ଜାର୍ ଧୋଇ ସେଥିରେ ଆଉ ଅଳ୍ପ ପାଣି ଦେଲି। ଆପଣମାନେ ବିରି ଚାଉଳର ବେଟର ଯେମିତି କରନ୍ତି ସେମିତି କରିବେ। ବେଟରଟି ଆମର ଯେତେ ପତଳା ହେବ, ଚକୁଳି ମଧ୍ୟ ସେମିତି ପତଳା ପତଳା ହେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ନେଲି। ଦେଖନ୍ତୁ, ବେଟରଟି କେମିତି ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟି ଯଦି ଆପଣ ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଗ୍ୟାସ୍ରେ ଗୋଟିଏ ତାୱା ଗରମ କଲି। ବେଟରଟିକୁ ଏଇଭଳି ଭାବରେ ଗୋଟେ ଚାମଚ ଦେଇ ସ୍ପ୍ରେଡ଼୍ କରିନେଲି। ତାୱାରେ ଚକୁଳି ଚାରିପଟେ ଅଧା ଚାମଚ ତେଲ ଦେଇଦେଲି। ଏବେ ଚକୁଳିଟିକୁ ଉଲଟାଇ ନେଲି। ଏବେ ମୋର ସୁନ୍ଦର ଚକୁଳି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ମଟର ତରକାରୀ ସହିତ କିମ୍ବା ଚଟଣି ସହିତ ଖାଇପାରିବେ। ଆପଣ ଚାହିଁଲେ ଏହା ଭିତରେ ଆଳୁର ପୁର ଦେଇ ଦୋସା ଭଳି ମଧ୍ୟ ତିଆରି କରିପାରିବେ। ଆପଣମାନେ ମଧ୍ୟ ଏହିପରି ଘରେ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.